ଆଜି ମୁଁ ବନେଇବି ଆଳୁ ଗ୍ରୀନ ମଟର୍ ପନିର ରେସିପି। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆମେ ଏବେ ଦେଖିବା। ଏଠି 200 ଗ୍ରାମ ଛେନା ନେଇଛି, 100 ଗ୍ରାମ ଗ୍ରୀନ ମଟର୍ ନେଇଛି, ଏଠି ଅଦା ରସୁଣ ପେଷ୍ଟ କିଛି ନେଇଛି, ଗୋଟେ ତେଜପତ୍ର, ଜିରା ଗୁଣ୍ଡ, ଲଙ୍କା, ଡାଲଚିନି, ଅଳେଇଚ, କଟାଯାଇଥିବା ପିଆଜ ଆଉ 3ଟି ଆଳୁ କଟାଯାଇଥିବା। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସିଲି, ଏଥିରେ କିଛି ଅଏଲ୍ ପକାଇଲି, କଟାଯାଇଥିବା ଆଳୁକୁ ମଧ୍ୟ ପକାଇଦେଲି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଲି। କଲର୍ ଅନୁଯାୟୀ କିଛି ହଳଦୀ ପକାଇଲି। ତାକୁ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଇ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଲି। ଦେଖନ୍ତୁ, ଭଲ ଭାବରେ ଏଠି ସିଝି ଯାଇଛି ଆଳୁ ମଧ୍ୟ, କଲର୍ ମଧ୍ୟ ହେଇଯାଇଛି ଆଉ ଭଲ ଭାବରେ ବି ମଧ୍ୟ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ଆପଣମାନେ ଚାହିଁଲେ ବି ଖାଲି ଗ୍ରୀନ ମଟର୍ ପନିର ମସଲା କରିପାରିବେ। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି ରିଫାଇନ୍ ତେଲ ପକାଇଲି। କଲର୍ ଆସିବା ପାଇଁ ମୁଁ ଏଥିରେ କିଛି ଚିନି ପକାଇଲି। ଏଠି ଗୋଟେ ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା ଆଉ ଗୁଜୁରାତି 2ଟି ପକାଇଲି। ତାପରେ ମୁଁ ଏଠି କିଛି କଞ୍ଚା ଜିରା ପକାଇଲି। ଏବେ କଟା ଯାଇଥିବା ପିଆଜ ମଧ୍ୟ ପକାଇଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇଲି। ଭଲ ଭାବରେ ଭାଜି ହେଇଗଲା ପରେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ମଧ୍ୟ ପକାଇଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଦେଖ, ପିଆଜ ହେଇଗଲା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ଏଠି କିଛି ସମୟ ତାକୁ ଭଲ ଭାବରେ ଗୋଳେଇବା। ଏବେ ଦେଖନ୍ତୁ, ମସଲା ସିଝି ଆସିଲାଣି। ମୁଁ ଏଥିରେ କିଛି ପାଣି ଦେଲି। ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ମସଲା ହେଇ ଆସିଲାଣି। ମୁଁ ଏଠି ଗ୍ରୀନ ମଟର୍ ଗୁଡ଼ିକ ତାକୁ ମସଲାରେ ପକାଇଦେଲି। ପକାଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ତାକୁ ଢାଙ୍କିଦେବି। ଏବେ ଦେଖନ୍ତୁ, ମଟର ସିଝି ଆସିଲାଣି ଆଉ ମସଲା ମଧ୍ୟ ହେଇଗଲାଣି। ଏଥିରେ ମୁଁ କିଛି ପାଣି ଦେଲି। ମଟର ଟିକେ ସିଝିବା ପାଇଁ ମୁଁ ଆଉ ଟିକେ ପାଣି ଦେଲି ମସଲାରେ। ଏବେ ମସଲା ହେଇଗଲାଣି। ମୁଁ ଏଥିରେ ଆଗରୁ ଭାଜିଥିଲି ଆଳୁ ପକାଇଦେଲି। ଏଠି କଞ୍ଚା ପନିର ମଧ୍ୟ ତା ଦେହରେ ପକାଇଲି। ତାକୁ ଭଲ ଭାବରେ ମୁଁ ଗୋଳେଇଲି। ଗୋଳେଇ ଦେଇକି ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ମଧ୍ୟ ଗୋଳେଇ ଦେଲି। ଏଥିରେ କଟା ଯାଇଥିବା ଧନିଆ ପତ୍ର ମଧ୍ୟ ଏଥିରେ ପକାଇଦେଲି। ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ଗୋଳେଇକି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲି। ଏବେ ଢାଙ୍କୁଣୀ କାଢ଼ି ମୁଁ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇଲି।
ଗୋଳେଇକି ଆଉ ଥରେ ମୁଁ ତାକୁ ଢାଙ୍କିଦେଲି। ଏବେ ଦେଖନ୍ତୁ, ଆମ ରେସିପି ହେଇ ଆସିଲାଣି। ମୁଁ ଏଥିରେ କିଛି ପାଣି ଦେଲି। ପାଣି ଫୁଟି ଆସିବା ପରେ ମୁଁ ଏଥିରେ କିଛି ଗରମ ମସଲା ମଧ୍ୟ ପକାଇଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ଗ୍ରୀନ ମଟର୍ ପନିର ରେସିପି। ବହୁତ ସୁନ୍ଦର ଦେଖାହେଉଛି ଆଉ ମଧ୍ୟ ବହୁତ ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନେ ଏଭଳି ଘରେ ବନାନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।